ପ୍ରଭୁଙ୍କର ଆଜି ଏ ଦିବସ, ଚୁନରା ସେବକଙ୍କର ସେବା, ଚୂନ ଧଉଳା। ଚୂନ ଧଉଳା ସମ୍ପର୍କରେ ବା ଚୂନ ଧଉଳାର ଦୃଶ୍ୟ ଅନେକ ସମୟ, ଦୀର୍ଘ ସମୟ ଦର୍ଶନ ପ୍ରାପ୍ତ ହୋଇସାରିଲେଣି। ତା ଭିତରେ ଆଜିର ପୌଷ ପୂର୍ଣ୍ଣିମା, ନବାଙ୍କ ବେଶ, ନବାଙ୍କ ଚୂଳ, ସ୍ୱତନ୍ତ୍ର ଗୋଟେ ନବାଙ୍କ ଚୂଳ ହେଇଥାଏ, ନବାଙ୍କର ପୁଷ୍ପ ଅଳଙ୍କାର ହୋଇଥାଏ। ଇଏ ସମସ୍ତ ଅନୁଭବର କଥା, ଦୃଶ୍ୟ ପ୍ରଭୁଙ୍କର ରତ୍ନ ସିଂହାସନ ଗର୍ଭଗୃହରେ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ ଅଟକିଛେ, ପ୍ରଭୁ ସିଂହଦ୍ୱାରରେ ରହି ଆମେ ଦର୍ଶନ କରୁଛେ ଚୂନ ଧଉଳା, ଆଜିର ଏ ପରବ, ଏ ତାଙ୍କର ଗୋଟିଏ ଉତ୍ସବ। ସାମାନ୍ୟ ଏଠି କିଛି ନଥାଏ, କାରଣ ଆମେ ଯାହାକୁ ସାମାନ୍ୟ କହିବା ସେ ନିଶ୍ଚିତ ସାମାନ୍ୟ ହୋଇନଥିବ। ଯେଉଁ କଥା ଆମେ ଜାଣୁଥିଲେ ଇଏ ରଙ୍ଗ ନୁହେଁ, ଇଏ ଚୂନ ଧଉଳା। ଚୂନ ଧଉଳାର ସେବା ସାଧାରଣତଃ ଆପଣଙ୍କର ଘରମାନଙ୍କରେ ଯେତେବେଳେ ଚୂନ ଧଉଳଉଛନ୍ତି ବର୍ଷେ ରହିବ, କିନ୍ତୁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ କେତେ ଖରା, କେତେ ବର୍ଷା, କେତେ କାକର, ମୁକ୍ତ ଆକାଶ ତଳେ ମୁଣ୍ଡ ଟେକି ଠିଆ ହେଇଛନ୍ତି ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ। ଚୂନ କିନ୍ତୁ ସେମିତି ରହିଥାଏ। ଚୂନ ନା ଧୋଇ ହେଇଯାଏ, ନା ଚୂନ ଉପରେ କିଛି ମଇଳା ଧୂଳି ଆସ୍ତରଣ ରହେ, କିଛି ନାହିଁ। ଅର୍ଥାତ୍ ଯେଉଁ ଚୂନକୁ ଆଜି ଚୂନରା ସେବକ ଧଉଳେଇକି ସେବା ପ୍ରଦାନ କରୁଛନ୍ତି, ସେଇ ଚୂନ ଧଳା ରଙ୍ଗ ପରିଷ୍କାର ରହିବା ପାଇଁ ମଧ୍ୟ ଦେବତାମାନେ ସେବା କରିଥାନ୍ତି। କିଏ ନା ବାୟୁ ଦେବତା, ପବନ ଦେବତା। ପବନ ଦେବତା, ବାୟୁ ଦେବତା ପ୍ରତିଦିନ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଧୂଳି ନ ରହୁ, ସେ ସେବା ମାଧ୍ୟମରେ ସବୁ ଧୂଳିକୁ ଉଡ଼େଇ ଦେଇଥାନ୍ତି। ଚୂନ ସେମିତି ରହିଥାଏ। ସୂର୍ଯ୍ୟଙ୍କର ପ୍ରଖର ତେଜ ହେଲେ ମଧ୍ୟ ଚୂନ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଇନ୍ଦ୍ର ଦେବତାଙ୍କର ମଧ୍ୟ ପ୍ରବଳ ବର୍ଷା ହେଲେ ମଧ୍ୟ, ଇନ୍ଦ୍ର ଦେବତା ପ୍ରବଳ ବର୍ଷା କଲେ ମଧ୍ୟ ତାଙ୍କର ବର୍ଷା ଚୂନକୁ କେବେ ଧୋଇ ନଥାଏ। ତେଣୁ ଯେଉଁ କୁହାଯାଏ ପ୍ରଭୁଙ୍କର ସେବା କରିବା ପାଇଁ ଦେବତାମାନେ ଆସୁଥିଲେ, ସହସ୍ରସ୍ୱର ଉପଚାରରେ ଦେବତାମାନେ ପୂଜା କରୁଥିଲେ। ନୀଳମାଧବ ଯେତେବେଳେ ଥିଲେ ଆଙ୍କ ପୂର୍ବରୁ ପ୍ରଭୁ ତାପରେ ଭକ୍ତର ମାନ ରକ୍ଷା କରି ଭକ୍ତଙ୍କର ଅନୁରୋଧ, ଭକ୍ତଙ୍କର ଭାବନା, ଭକ୍ତଙ୍କର ଭକ୍ତି ବିଶ୍ୱାସରେ ପ୍ରଭୁ କହିଲେ, ଆଚ୍ଛା କଳିଯୁଗରେ ମୁଁ ଏଇ ଅବତାର ବା ଅବତାରୀ ହେଇଯିବି, ଏଇ ରୂପ ଧାରଣ କରିବି। ତେଣୁ ବାସ୍ତବରେ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କ୍ଷେତ୍ର, ପ୍ରଭୁଙ୍କର ସେବା ସବୁଥିରେ ସ୍ୱତନ୍ତ୍ରତା ନଥାଏ ତ କ'ଣ? ସବୁଥିରେ ସ୍ୱତନ୍ତ୍ରତା, ସର୍ବତନ୍ତ୍ର ସ୍ୱତନ୍ତ୍ର ଭରି ରହିଛି ଶ୍ରୀକ୍ଷେତ୍ରରେ, ପ୍ରଭୁଙ୍କର ଶ୍ରୀମନ୍ଦିରରେ। ଚୁନରା ସେବକ ତାଙ୍କର ଯେଉଁ ଧଉଳା, ଚୂନ ଧଉଳାର କାର୍ଯ୍ୟକୁ ପ୍ରାୟତଃ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇ ଆସି ସାରିଛନ୍ତି, ପ୍ରାୟ ଶେଷ ପର୍ଯ୍ୟାୟ। ଆଉ ଖୁବ୍ କମ୍ ସମୟ ଭିତରେ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିବେ। କାରଣ ପ୍ରତ୍ୟାବର୍ତ୍ତନର ସମୟ ଯେତେବେଳେ ହୁଏ, ସେ ସମୟଟି ଭଗବାନ ହିଁ ନ୍ୟସ୍ତ କରି ଦେଇଥାନ୍ତି। ସେବା ତ ଚାଲିଛି, ସେବକ ତା ଭିତରେ କେହି କେହି ସେବକ ଟିକେ ବସି ଯାଇଛନ୍ତି, କେହି କେହି ସେବା ଭିତରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଧଉଳା ଚାଲିଛି। କାରଣ କେବଳ ଆମେ ଗୋଟିଏ ପଟ ଦେଖୁଛେ, ପୂର୍ବ ପଟଟା ଦେଖୁଛେ। ମନ୍ଦିରର ଚତୁଃପାର୍ଶ୍ୱ ରହିଛନ୍ତି ନା, ଅଁଳା ବେଢ଼ା ବୁଲିକି ଅଛି। ଅଁଳା ବେଢ଼ା ଯେଉଁ ଦେଖୁଛନ୍ତି ସେ ବୁଲିକି ରହିଛନ୍ତି। ସେ ବୁଲିବା ଭିତରେ ସମସ୍ତେ ସବୁ ଦିଗକୁ ବାଣ୍ଟି ହେଇଯାଇଥିଲେ। ଆମେ ଦେଖୁଛେ ବର୍ତ୍ତମାନ 6 ଜଣ ତା ପୂର୍ବରୁ ଆହୁରି ଅନେକ ସେବକ ଥିଲେ, ଚୁନରା ସେବକ। ସେବା ତାଙ୍କର। ତେଣୁ ଆମେ ଯେତେବେଳେ କହୁଛେ ଯେଉଁ ସେବକଙ୍କର କଥା, ସେବା ହିଁ ତାଙ୍କର ମୂଳ। ଅନେକ ଥର ଆଗରୁ ଆମେ କହିଛେ, ସେବା ହିଁ ତାଙ୍କର ମୂଳ, ଚୁନରା ସେବକ। କାରଣ ସେବା ବିଭିନ୍ନ ପ୍ରକାର ସେବା ରହିଥାଏ। ସେ ବିଭିନ୍ନ ପ୍ରକାର ସେବା ଭିତରେ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ସେବା ଭିତରେ ସେବା କର୍ମାଙ୍ଗୀ କେତେ ପ୍ରକାର ସେବା, କେଉଁ କେଉଁ ସେବା ଶ୍ରୀମନ୍ଦିରରେ। କାରଣ ଆପଣ ଯେତେବେଳେ ଚିନ୍ତା କରିବେ, ସେବକ ଖଟଣି ସ୍ୱତନ୍ତ୍ର ଭାବରେ ଗଜପତି ମହାରାଜଙ୍କର ସେବା ରହିଥାଏ, ରାଜଗୁରୁଙ୍କର ସେବା ରହିଥାଏ, ସତୀଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ରଙ୍କର ସେବା ରହିଥାଏ, ଏକାଏକ ସେବକ ଭିତରଛ ମହାପାତ୍ର, ତଳୁଛ ମହାପାତ୍ରଙ୍କର ସେବା ରହିଥାଏ। ତେଣୁ ସେବକ ଯଦି ଦେଖିବେ ଶ୍ରୀମନ୍ଦିରରେ, ଆଦ୍ୟ ସେବକ ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ପାଟଯୋଶୀ ମହାପାତ୍ର, ଭିତରଛ, ତଳୁଛ, ମୁଦିରସ୍ତ, ଦେଉଳ ପୁରୋହିତ, ପୂଜା ପଣ୍ଡା, ବଡ଼ପଣ୍ଡା, ପୁଷ୍ପାଳକ, ମହାଜନ, ମୁଦ୍ରା, ଏମିତି ଅନେକ ସେବକ ରହିଥାନ୍ତି ଶ୍ରୀମନ୍ଦିର ଭିତରେ। ଖୁଣ୍ଟିଆ ସେବକଙ୍କ ଠାରୁ ଆରମ୍ଭ କରି ଭଣ୍ଡାର ମେକାପ, ପାଳିଆ ମେକାପ, ଅଖଣ୍ଡ ମେକାପ, ଚାଙ୍ଗଡ଼ା ମେକାପ, ଖଟସଜ ମେକାପ, ଏ ମେକାପ ସେବକ, ଭଣ୍ଡାର ମେକାପ, ଯିଏ ଭଣ୍ଡାର ସହିତ ଯାହାଙ୍କର ସେବା ରହିଥାଏ, ପାଳିଆ ମେକାପ ପ୍ରତିଦିନ ସେବା ଯାହାଙ୍କର ରହିଥାଏ, ଅଖଣ୍ଡ ମେକାପ, ଅଖଣ୍ଡ ବୈଠା ଯେଉଁ କୁହାଯାଏ, ଅଖଣ୍ଡ ଦୀପ, ଚାଙ୍ଗଡ଼ା ମେକାପ, ପ୍ରଭୁଙ୍କର ବସ୍ତ୍ର କଥା ଯେଉଁ କହୁଥିଲେ, ଯେତେ ପ୍ରକାର ପ୍ରଭୁଙ୍କର ଶୀତ ବସ୍ତ୍ର, ଗରମ ବସ୍ତ୍ର, ପ୍ରତିଦିନର ବସ୍ତ୍ର, ପାଟ ମୁକୁଟା, ଖଣ୍ଡୁଆ ପାଟ, ବୋଇରାଣୀ ପାଟ, ଯାହା ସବୁ ମହାପ୍ରଭୁଙ୍କର ଅଛି, ଚାଙ୍ଗଡ଼ା ମେକାପ, ଖଟସେଜ ମେକାପ। ପ୍ରଭୁ ରାତ୍ରରେ ଯେତେବେଳେ ଶୋଇବାକୁ ଶୟନ ନୀତି ପାଳନ କରାଯିବ, ଶୟନ ଠାକୁର ବିଜୟ ହେବେ, ସେତେବେଳେ ଖଟ ରତ୍ନ ପଲଙ୍କ, ମହାପ୍ରଭୁ ତିନୋଟି ରତ୍ନ ପଲଙ୍କ, ତେଣୁ ପଲଙ୍କ ପଡ଼ିବ, ପଲଙ୍କ ଉଠିବ, ସେଥିପାଇଁ ଖଟସେଜ ମେକାପ, ପ୍ରତିହାରୀ ସେବା ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ଦଇତା ସେବା, ପତି ମହାପାତ୍ର ସେବା, ପତ୍ରୀବଡ଼ୁ ସେବା, ଗରାବଡ଼ୁ ସେବା, ଗରାବଡ଼ୁ, ସୁଆର ବଡ଼ୁ, ପତ୍ରୀବଡ଼ୁ, ଏମାନଙ୍କର ସ୍ୱତନ୍ତ୍ର ସେବା ରହିଥାଏ। ଏବଂ ପ୍ରଭୁଙ୍କର ଜ୍ୟୋତିଷ ଖୁରିନାୟକ ଯାହାକୁ କୁହାଯାଏ, କାରଣ ପ୍ରଭୁଙ୍କର ପ୍ରତିଦିନ ସ୍ନାନ ବେଳେ ମହାପ୍ରଭୁଙ୍କର କ'ଣ କ'ଣ ଦିନରେ ଘଟିଯିବ, କ'ଣ ଅଛି ମଧ୍ୟ ମହାପ୍ରଭୁ ଶୁଣନ୍ତି। ମହାପ୍ରଭୁଙ୍କୁ ଶୁଣେଇ ଦେବା ପାଇଁ ସେବକ ରହିଥାନ୍ତି। ଖୁରିନାହକ ସେବା ଜ୍ୟୋତିଷ ସେବା ବୋଲି କୁହାଯାଏ। ସେମିତି ଶ୍ରୀମନ୍ଦିରରେ ପ୍ରଭୁଙ୍କର ମୁଖ ପକାଳ ସେବା, ଘଟୁଆରୀ ସେବା, ଚନ୍ଦନ ମହାପ୍ରଭୁଙ୍କର ଘୋରିବେ, ଯାହା ଦିନ ତମାମ ଚନ୍ଦନ ଆବଶ୍ୟକତା ହୁଏ, ପର୍ବପର୍ବାଣୀ ମାନଙ୍କରେ ଯେତେ ପ୍ରକାର ଚନ୍ଦନ, ଯେତେ ପରିମାଣର ଚନ୍ଦନ ଦରକାର, ମହଣ ମହଣ ଚନ୍ଦନ ମଧ୍ୟ ଘୋରାଯାଏ। ସେସବୁ ଘଟୁଆରୀ ସେବା ମାଧ୍ୟମରେ ବା ଘଟୁଆରୀ ସେବକ ହିଁ ମହାପ୍ରଭୁଙ୍କର ସେବା କରନ୍ତି। ଶ୍ରୀମନ୍ଦିରରେ ପୁଣି ଗୋଚିକାର ସେବା ରହିଛନ୍ତି, ସୁନା ଗୋସ୍ୱାମୀ ସେବା ରହିଛନ୍ତି, ମୁଦୁଲି ସେବା ରହିଛନ୍ତି, ଆଳତି ବଳିତା ସେବା, ପୁରାଣ ପଣ୍ଡା ସେବା। କାରଣ ମହାପ୍ରଭୁ ପୁରାଣ ଶୁଣିବେ, ପରମଶାସ୍ତ୍ର ଭାଗବତ ପୁରାଣ, ପ୍ରଭୁ ନିତ୍ୟ ପୁରାଣ ଶୁଣନ୍ତି, ନିତ୍ୟ ଗୀତ ଗୋବିନ୍ଦ ଶୁଣନ୍ତି। ଗୀତ ଗୋବିନ୍ଦ ନ ଶୁଣିଲେ ପ୍ରଭୁଙ୍କୁ ନିଦ ହେବନି। ତେଣୁ ବଡ଼ ବୈଚିତ୍ରମୟ ତାଙ୍କର ନୀତି। ପୁରାଣ ଶୁଣିବେ, ଯେତେବେଳେ ପ୍ରଭୁଙ୍କର ଭୋଜନ ଗ୍ରହଣ କରିବେ ପୁରାଣ ଶୁଣିବେ। ପ୍ରଭୁ ପୁଣି ତାଙ୍କର ମୁଖ ଚିତ୍ରିତ କରିବା ପାଇଁକି ସେବକ ରଖିଥାନ୍ତି। ବନକ ଲାଗି ଯେଉଁ ଦତ୍ତ ମହାପାତ୍ର ସେବକ ତାଙ୍କର ସେବା କରିଥାନ୍ତି, ପ୍ରଭୁଙ୍କର ମୁଖାରବିନ୍ଦକୁ ଚିତ୍ରିତ କରିବେ, ସେଥିପାଇଁ ସେବାଟିଏ ରହିଛି ବନକ ଲାଗି ସେବା, ଦତ୍ତ ମହାପାତ୍ର ସେବକ ଯେଉଁ କରିଥାନ୍ତି। ପ୍ରଭୁଙ୍କର ସେମିତି ବଲ୍ଲଭ ଯୋଗାଣିଆ ରହିଛନ୍ତି, ଲୁଗା ଧୁଆ ପାଣିକୁଣ୍ଡ ସେବା ମଧ୍ୟ ରହିଛି। ପ୍ରଭୁ ଯାହା ଲୁଗା ପିନ୍ଧନ୍ତି, ଲୁଗା ଧୋଇବା କଥା, ସେଥିପାଇଁ ସେବା ସେବକମାନେ ମଧ୍ୟ ଲୁଗା ଧୁଆ ସେବକମାନେ ରହିଛନ୍ତି।
ପ୍ରଭୁ ବାହାର ଯାତ୍ରା କରିବେ, ଯାନ ଦେବତାଙ୍କ ଯାନ, ଦେବଯାନ, ବିମାନ, ପାଲିଙ୍କି, ଚଉଦଳ ଏସବୁ ପ୍ରଭୁ ଯାତ୍ରା କରିଥାନ୍ତି ବାହାର ଯାତ୍ରା। ବିମାନକୁ କିଏ କାନ୍ଧରେ ଧରିବେ ନା, ସେଥିପାଇଁ ବିମାନ ବଳୁ ସେବକ ମହାପ୍ରଭୁ ରଖିଛନ୍ତି। ସୁଦସ୍ୱାର ସେବା ରହିଛି, ଅଣସର ସୁଦସ୍ୱାର ସେବା ରହିଛି ପ୍ରଭୁଙ୍କର। ସେମିତି ସେବା ପୂଜାରେ ବିଡ଼ିଆ ପାନ ଯାହାକୁ କୁହାଯାଏ, ମଣୋହି ପରମ୍ପରା, ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ ଏ ମଧ୍ୟ ରହିଛନ୍ତି। ତେଣୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ସେବକ, ଖଟୁଲି ସେବାଠୁ ଆରମ୍ଭ କରି ଆସ୍ଥାନ ପ୍ରତିହାରୀ ସେବାଠୁ ଆରମ୍ଭ କରି କୋଟଭୋଗ ଯୋଗାଣିଆ ସେବାଠୁ ଆରମ୍ଭ କରି ପ୍ରଧାନୀ ଲେଙ୍କା, ଶ୍ରୀମନ୍ଦିରର ରାଜଭୋଗ ସମ୍ପୃକ୍ତ ସେବକ ଓ ସେବା ପରମ୍ପରା ମଧ୍ୟ ରହିଥାଏ। ବାହାର ଦେଉଳି ସୁଆର ଗୋଟିଏ ରହିଥାନ୍ତି। ତେଣୁ ସେବା ଦେଖେ ଚୁନରା ସେବକ, ଯେଉଁ ଚୁନରା ସେବକ ବର୍ତ୍ତମାନ ଧଉଳୁଥିଲେ, ସେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ଜଣ ପରେ ଜଣେ କରୁଛନ୍ତି। ସମୟ ହେଇଗଲା, ଶେଷ ପର୍ଯ୍ୟାୟରେ ପହଞ୍ଚେଇ ଦେଇଛନ୍ତି ସେବାକୁ। ଚୂନ ଧଉଳା ସେବା ଜଣକ ପରେ ଜଣେ ସେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ତେଣୁ ଶ୍ରୀମନ୍ଦିରର ସେବା ସମ୍ପର୍କରେ ଯେତେବେଳେ ଦେଖିବେ, କେତେ ପ୍ରକାର ସେବା, ପାଣିଆ ପଟ ସେବା, ପ୍ରତିଦିନ ପ୍ରଭୁଙ୍କର ପାଣି ଯାହା ସ୍ନାନ ଠାରୁ ଆରମ୍ଭ କରି ଦୈନନ୍ଦିନ ବ୍ୟବହାର ପାଣି, ପାଣିଆ ଆପଟ ଦେବେ ପାଣିଆ ଆପଟ ସେବକ। ସେମିତି ସାବତ ନିଯୋଗ ସେବା ରହିଛି, ମଣ୍ଡଳୀ ସେବା ରହିଛି, ଚକା ଅପସର ସେବା ରହିଛି, ମୂଳିଆ ସୁଆଁସିଆ ସେବା ରହିଛି, ଦର୍ପଣିଆ ବୈରଖିଆ ସେବା ରହିଛି, କୋଠ ସୁଆଁସିଆ ସେବା, ମହାବଇ ସେବା। କାଲି ଆପଣ ଦେଖିଲେ ମହାବଇ ସେବା, ଯାହା ଦୁଗ୍ଧଜାତ ଦ୍ରବ୍ୟ ଦରକାର, ଦହିଠୁ ସରଠୁ ଆରମ୍ଭ କରି ଲବଣୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦେବେ ମହାବଇ ସେବକମାନେ। ଦୟଣାମାଳି ସେବା, ପ୍ରସାଦ ବଡ଼ୁ ସେବା, ତାଟୁଆ ସେବା, ଦୟଣାମାଳି ସବୁ ପ୍ରକାର ଫୁଲ, ସୁଗନ୍ଧ ଫୁଲ, ଯେଉଁଠି ଯେଉଁଠି ବଗିଚାରେ ଫୁଲ ଗଛ ଅଛି ସବୁ ଫୁଲକୁ ତୋଳି ମହାପ୍ରଭୁଙ୍କ ପାଖକୁ ନେଇ ଆସିବେ। ଦୟଣାମାଳି ସେବା। ଆଜି ଯେଉଁ ନବାଙ୍କ ବେଶ ମହାପ୍ରଭୁଙ୍କର, ଦୟଣାମାଳିଙ୍କର ସେବକଙ୍କ ଘରେ ଦୟଣା ଚୂଳ ପ୍ରସ୍ତୁତ କରୁଛନ୍ତି। ପୁଷ୍ପରେ ଚୂଳ ଯେଉଁଟା ମସ୍ତକ ଉପରେ ଲାଗିବ, ଏ ସ୍ୱତନ୍ତ୍ର ବେଶ ନା। ତେଣୁ ପ୍ରଭୁଙ୍କର ଆମେ ଦେଖୁଛେ ଯେଉଁ ଚୁନରା ସେବକମାନେ ତାଙ୍କର ଧଉଳା ସମ୍ପନ୍ନ କରି ଜଣକ ପରେ ଜଣେ ଯେଉଁ ଯେଉଁ ମାର୍ଗ ଦେଇ ଯାଇଥିଲେ ସେଇ ସେଇ ମାର୍ଗରେ ଶିକୁଳା ମାର୍ଗରେ ଆସିବେ। କାରଣ ନୀଳଚକ୍ରରୁ ଆସିବା ବେଳେ ଶିକୁଳା ମାର୍ଗକୁ ଆଗ ସେ ତାଙ୍କର ଅତିକ୍ରମ କରିଥାନ୍ତି ଏବଂ ନୀଳଚକ୍ରକୁ ଯିବାବେଳେ ପଥର ମାର୍ଗକୁ ଆଗ ଅତିକ୍ରମ କରିଥାନ୍ତି। ଝୁଲନ୍ତା ଶିକୁଳାରେ ଓହଳିକି ସେ ଆସିଯିବାର ସାମର୍ଥ୍ୟ ପ୍ରଭୁ ହିଁ ତାଙ୍କୁ ଦେଇଛନ୍ତି। ତେଣୁ ଆମେ ତ ଆଜିର ଯେତେବେଳେ ଚୂନ ଧଉଳା ମୁଖ୍ୟ ଆକର୍ଷଣ ଥିଲା ଶ୍ରୀମନ୍ଦିରରେ, ଅଁଳା ବେଢ଼ାରେ ଚୂନ ଧଉଳା କେଉଁ ସେବକ କରନ୍ତି? ଚୁନରା ସେବକ କରନ୍ତି। କେଉଁ ଦିନ କରନ୍ତି? ଆଜିର ତିଥିରେ କରନ୍ତି। ତେବେ ଆସନ୍ତୁ, ଧଉଳା ସମ୍ପନ୍ନ ପରେ ଆମେ ଯିବା ସେଇ ପାରମ୍ପରିକ ଭଜନ ଭିତରକୁ। କିଛି ସମୟ ଭଜନ ଭିତରେ ହଜିଯିବା, ତା ସହିତ ଯାହା ଚିତ୍ର ଆମେ ଦୃଷ୍ଟିଗୋଚର ହେବ ସେଥିରେ ପ୍ରଭୁଙ୍କୁ ଅନୁଭବ କରିବା। ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନ ସହିତ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।